Hello everyone, welcome back to Loves and Trick Education. ଆଜି ଇଂଲିଶର ମକ୍ ଟେଷ୍ଟ 10କୁ ପ୍ରାକ୍ଟିସ୍ କରିବା। ଦେଖନ୍ତୁ, ଆଜିର ମକ୍ ଟେଷ୍ଟ ମଧ୍ୟ 20ଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ରହିବ। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ମକ୍ ଟେଷ୍ଟକୁ ଷ୍ଟାର୍ଟ କରିଦେବା। କ୍ୱେଶ୍ଚନ୍ ନମ୍ବର 1 ଦେଖନ୍ତୁ। କ୍ୱେଶ୍ଚନ୍ ନମ୍ବର 1 ଦେଇଛି, "The teacher has been teaching for dash hour." Option A an, option B the, option C to ନା ଅପସନ୍ ଡି ଏ। ଦେଖନ୍ତୁ, ଏଠାରେ ଆମେ କରେକ୍ଟ ଆର୍ଟିକିଲକୁ ବସାଇବା। ଆୱାରକୁ ଉଚ୍ଚାରଣ କରନ୍ତୁ, ଭାୱେଲ ସାଉଣ୍ଡ ଆସୁଛି, ସେଥିପାଇଁ ଏଠାରେ ଆନ୍ ଆର୍ଟିକିଲ ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A an. An hour ହେଇଯିବ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 2. Question number 2 ଦେଇଛି, "Find the correct synonym of shallow." ସାଲୋର correct ସିନୋନିମ୍କୁ ଆମେ ବାଛିବା, ପ୍ରତି ଶବ୍ଦକୁ ବାଛିବା। Okay, option A artificial, option B superficial, option C foolish ନା option D none of these. Artificial ତ ଆପଣମାନେ ସମସ୍ତେ ଜାଣିଛନ୍ତି, ଅକୃତ୍ରିମ, ସେଇଟା ହେଉଛି ଆର୍ଟିଫିସିଆଲ। ଯେଉଁ ଜିନିଷ ଗୁଡ଼ିକ ମନୁଷ୍ୟ ଦ୍ୱାରା ତିଆରି ହେଇଥାଏ, ତାକୁ ଆର୍ଟିଫିସିଆଲ ବୋଲି କୁହାଯାଇଥାଏ। ଅପସନ୍ ବି ସୁପରଫିସିଆଲ। ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସୁପରଫିସିଆଲ। ଓକେ, ସାଲୋ ହେଉଛି କମ୍ ଗାଢ଼, ସିନୋନିମ୍ ହେଉଛି ସୁପରଫିସିଆଲ। ଓକେ, ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ ଲେଖିଛି, "The river was shallow at that point." River ସେହି ପଏଣ୍ଟରେ ମାନେ କମ୍ ଗାଢ଼ ଅଛି, ମାନେ ବହୁତ ଗାଢ଼ ନାହିଁ। ଓକେ, ଅପସନ୍ ସି ଦେଖନ୍ତୁ, ଫୁଲିସ୍। ଫୁଲିସ୍ କ'ଣ? ଫୁଲିସ୍ ହେଉଛି ବୋକା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 3. Question number 3 ଦେଇଛି, "She gifted me a beautiful handbag. Change the voice." Voice changer question ଆସିଗଲା। ଭଏସ୍ ଚେଞ୍ଜର କ୍ୱେଶ୍ଚନ୍ ଆସିଲେ ଆମେ କ'ଣ କରିବା ନା ପ୍ରଥମେ ଭର୍ବକୁ ଦେଖିବା। ଭର୍ବ ଦେଖନ୍ତୁ, ଗିଫ୍ଟେଡ୍ ଅଛି, ମାନେ V2 ଫର୍ମରେ ଅଛି। V2 form ଥିଲେ କ'ଣ ହେଇଥାଏ ନା ୱାଜ୍ ୱେୟାର, ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ହେଇଥାଏ। ଦେଖନ୍ତୁ, ୱାଜ୍ ୱେୟାର ହେଉଛି ସବଜେକ୍ଟ ଅନୁସାରେ ବସିବ। ଯଦି ସବଜେକ୍ଟ ସିଙ୍ଗୁଲାର ଥିବ, ତାହେଲେ ୱାଜ୍ ବସିବ। ଯଦି ସବଜେକ୍ଟ ପ୍ଲୁରାଲ ଥିବ, ତାହେଲେ ୱେୟାର ଭର୍ବକୁ ସେ ନେବ। ତାହେଲେ ଦେଖନ୍ତୁ, ଏଠାରେ ସବଜେକ୍ଟ କ'ଣ? ସବଜେକ୍ଟ ହେଉଛି ସି, ଅବଜେକ୍ଟ ହେଉଛି ମି। ଇଏ ହେଉଛି ଅବଜେକ୍ଟ, ବୁଝିପାରୁଛନ୍ତି? ତାହେଲେ ଅବଜେକ୍ଟ ସବଜେକ୍ଟ ଜାଗାକୁ ଆସିବ ଏବଂ ସବଜେକ୍ଟ ଅବଜେକ୍ଟ ଜାଗାକୁ ଯିବ। ତାହେଲେ ଦେଖନ୍ତୁ, ମି କ'ଣ ହେଇଯିବ ନା ଆଇ ହେଇଯିବ। ଆଇ ଅନୁସାରେ ବସିବ। ଆଇ ତାପରେ କ'ଣ ହେଇଯିବ? I am ହେବ କି? ନୋ। V2 ଥିଲେ ୱାଜ୍ ୱେୟାର ଭର୍ବର ଥାର୍ଡ ଫର୍ମ ହେବ। ତାହେଲେ ୱାଜ୍, I was ଦେଖନ୍ତୁ କେଉଁ ଅପସନ୍ ଅଛି? ଅପସନ୍ ବି ରେ ଅଛି। ଅପସନ୍ ଏ ଏଲିମିନେଟ୍ ହେଇଯିବ, କାହିଁକି ନା ଆମ୍ ଅଛି। ଅପସନ୍ ସି ବି ଏଲିମିନେଟ୍ ହେଇଯିବ, କାହିଁକି ନା I have ଅଛି, I have been ଅଛି। ଅପସନ୍ ଡି ମଧ୍ୟ ଏଲିମିନେଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option B, "I was gifted a beautiful handbag by her." C କ'ଣ ହେଇଯିବ ନା ବାଇ ହର୍ ହେଇଯିବ। ବୁଝି ହେଉଛି? ସି ଅଛି ବୋଲି ହର୍ ହେଇଗଲା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 4. Question number 4 ଦେଇଛି, "What time did you arrive dash the station?" Option A by, option B at, option C on ନା ଅପସନ୍ ଡି ଇନ୍। ଦେଖନ୍ତୁ, ଏଠାରେ ଆମେ କରେକ୍ଟ ପ୍ରିପୋଜିସନକୁ ୟୁଜ୍ କରିବା। କ'ଣ ହେଇଯିବ? ଷ୍ଟେସନ ମାନେ ପର୍ଟିକୁଲାର ପଏଣ୍ଟ ଅଫ୍ ଲୋକେସନ ଦେଇଛି। ଯେହେତୁ ପଏଣ୍ଟ ଅଫ୍ ଲୋକେସନ ଦେଇଛି, ପର୍ଟିକୁଲାର ଲୋକେସନ ଦେଇଛି ଯେ ଷ୍ଟେସନରେ କେତେବେଳେ ତମେ ଷ୍ଟେସନରେ ପହଞ୍ଚିବ, ବୁଝି ହେଉଛି? ସେଥିପାଇଁ ଆଟ୍ the station ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option B. Okay, option A ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 5. Question number 5 ଦେଇଛି, "He dash studying since morning." ସେ ମର୍ଣ୍ଣିଂରୁ ପଢ଼ି ଆସୁଛି, ମାନେ ସେ ମର୍ଣ୍ଣିଂ ଠାରୁ ପଢୁଛି, ଏପର୍ଯ୍ୟନ୍ତ ପଢ଼ିବା କାମ ତାହେଲେ ଚାଲିଛି। ତାହେଲେ ଏଠାରେ କେଉଁ ଟେନ୍ସରେ ୟୁଜ୍ ହେବ? Option A is, option B was, option C has been ନା ଅପସନ୍ ଡି ହାଡ୍ ବିନ୍। ସେ ମର୍ଣ୍ଣିଂରୁ ପଢ଼ି ଆସୁଛି, ମାନେ ତାର ପଢ଼ିବା ବି ସରିନି। ସିନ୍ସ ଅଛି। ସିନ୍ସ କିମ୍ବା ଫର୍ ଥିଲେ ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ୟୁଜ୍ ହେଇଥାଏ। PPP, ବୁଝିପାରୁଛନ୍ତି? ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ୟୁଜ୍ ହେବ। ତାହେଲେ ଆନ୍ସରଟି କ'ଣ ହେବ ଆପଣମାନେ ଜାଣିସାରିଥିବେ। ଏହାର କରେକ୍ଟ ଆନ୍ସରଟି ହେଇଯିବ option C has been. Okay, option A ହେବନି, ଅପସନ୍ ବି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ସେ ମର୍ଣ୍ଣିଂରୁ ପଢୁଛି, ମାନେ ଏପର୍ଯ୍ୟନ୍ତ କଣ୍ଟିନ୍ୟୁ ଚାଲିଛି ତାର ପଢ଼ିବା, ତ has been studying since morning ହେଇଯିବ। ବୁଝିହେଲା? ସେଥିପାଇଁ ହାଜ୍ ହେଇଗଲା, ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଟେନ୍ସରେ ୟୁଜ୍ ହେଲା। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 6. Question number 6 ଦେଇଛି, "Hari is dash of all the boys in the class." Option A tall, option B taller, option C tallest ନା option D none of these. ଦେଖନ୍ତୁ, ଇଏ ହେଉଛି ଆଡଜେକ୍ଟିଭର କ୍ୱେଶ୍ଚନ୍ ଆସିଗଲା। ଦେଖନ୍ତୁ, ଏଇ ସବୁ ଗୁଡ଼ିକ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ଆପଣମାନେ ମେନସନ୍ ହେଇନି ଭାବିକି ଭାବନ୍ତୁନି ଆପଣମାନେ ଇଏ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ ନୁହେଁ ବୋଲି। ଆପଣମାନେ ମଧ୍ୟ ଦେଖିପାରିବେ, ଏ ସମସ୍ତ ହେଉଛି ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍। ସୋ ପ୍ଲିଜ୍ ମନ ଦେଇକି ଟିକେ ବୁଝନ୍ତୁ। ଆପଣମାନେ ଜାଣିଥିବେ, "He is a tall boy", ଆପଣମାନେ ସମସ୍ତେ ଜାଣିଛନ୍ତି। ତ ଏଠାରେ କାହାକୁ କମ୍ପେୟାର କରିକି କୁହାଯାଉନି। ଇଏ ହେଉଛି ଗୋଟେ ସିମ୍ପଲ୍ ସେଣ୍ଟେନ୍ସ। ସିଏ ହେଉଛି ଗୋଟେ ଡେଙ୍ଗା ବାଳକ, ଡେଙ୍ଗା ବାଳକ ବା ଡେଙ୍ଗା ପିଲା, ତ ସେଠାରେ ଟଲ୍ ୟୁଜ୍ ହୁଏ। ଅପସନ୍ ବି ଦେଖନ୍ତୁ, ଟଲର। ଟଲର କେଉଁଠାରେ ୟୁଜ୍ ହେବ? ଟଲର ହେଉଛି କମ୍ପାରେଟିଭ କେସ୍ରେ ଟଲର ୟୁଜ୍ ହେବ। ଯେପରିକି ଗୋଟେ ଏକ୍ଜାମ୍ପଲ୍ ହେଇଯାଉଛି, "Hari is taller than Ram." ମାନେ କମ୍ପାରେଟିଭ କେସ୍ ହେଉଥିବ, ମାନେ ରାମ ଠାରୁ ହରି ହେଉଛି ଟଲର, ହରି ହେଉଛି ଡେଙ୍ଗା। ବୁଝି ହେଉଛି? କମ୍ପେୟାର ହେଉଛି ଦି ଜଣଙ୍କ ଭିତରେ। ଯଦି ଦୁଇ ଜଣଙ୍କ ଭିତରେ କମ୍ପେୟାର ହେଉଥିବ, ତାହେଲେ ସେଠାରେ ଟଲର ୟୁଜ୍ ହେବ। ଟଲେଷ୍ଟ କେଉଁଠାରେ ୟୁଜ୍ ହେବ? ଟଲେଷ୍ଟ ହେଉଛି ଯଦି ଜଣକୁ, ଗୋଟେ ଲୋକକୁ ବା ଗୋଟେ ପିଲାକୁ ଆପଣମାନେ ବହୁତ ଲୋକଙ୍କ ଭିତରେ କମ୍ପେୟାର କରିବେ, ମାନେ ବହୁତ ଲୋକ ଥିବେ, ଓକେ, ସେଇ ଭିତରେ ଯଦି ଆପଣମାନେ କମ୍ପେୟାର କରିବେ, ତାହେଲେ ସେଠାରେ ଟଲେଷ୍ଟର ୟୁଜ୍ ହେବ। କ୍ଲିଅର? ବୁଝିହେଲା? ବୁଝିହେଲା? ବୁଝିହେଲା ନା ବୁଝିହେଲାନି? ଯଦି ଜଣଙ୍କୁ ଆପଣମାନେ ଅନେକ ଲୋକଙ୍କ ସହିତ କମ୍ପେୟାର କରିବେ, ତାହେଲେ ସେଠାରେ ଟଲେଷ୍ଟର ୟୁଜ୍ ହେବ। ତାହେଲେ ଏବେ କ୍ୱେଶ୍ଚନକୁ ଆସନ୍ତୁ। କ୍ୱେଶ୍ଚନ କ'ଣ ଦେଇଛି? କ୍ୱେଶ୍ଚନ ଦେଇଛି, "Hari is dash of all the boys in the class." ତାହେଲେ କ୍ଲାସ୍ରେ ଥିବା ସବୁ ବଏଜ୍ ମାନଙ୍କ ଠାରୁ ହରି ହେଉଛି ସବୁଠାରୁ ଡେଙ୍ଗା। ବୁଝିହେଲା? ତାହେଲେ ଏଠି ପର୍ଟିକୁଲାର କୌଣସି ବଏଜ୍ର ନେମ୍ ଦେଇନି। କ୍ଲାସ୍ରେ ଥିବା ସବୁ ବଏଜ୍ଙ୍କ ଠାରୁ, କ୍ଲାସ୍ରେ ଥିବା ସବୁ ପିଲାଙ୍କ ଠାରୁ ହରି ହେଉଛି ଟଲର, ହରି ହେଉଛି ସବୁଠାରୁ ଡେଙ୍ଗା। ବୁଝି ହେଉଛି? ସେଥିପାଇଁ ଏଠାରେ ଟଲେଷ୍ଟର ୟୁଜ୍ ହେବ। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 7. Question number 7 ଦେଇଛି, "A picture is worth a thousand dash." Option A birds, option B words, option C sequence ନା option D sayings. A picture is worth a thousand words. Option B ହେଉଛି ଏହାର କରେକ୍ଟ ଆନ୍ସର, ୱାର୍ଡସ୍ ହେଇଯିବ। ଅପସନ୍ ଏ ବାର୍ଡସ୍ ହେବନି, ଅପସନ୍ ବି ଅପସନ୍ ସି ହେବନି କିମ୍ବା ଅପସନ୍ ଡି ସେଇଙ୍ଗସ୍ ମଧ୍ୟ ହେବ ନାହିଁ। ଏହାର ଅର୍ଥ ହେଉଛି ଗୋଟେ ପିକ୍ଚର ହେଉଛି ଥାଉଜେଣ୍ଡସ୍ ୱାର୍ଡ ସହିତ ସମାନ। ବୁଝିହେଉଛି? ଆପଣମାନେ ଜାଣିଥିବେ, ପିକ୍ଚର ଦେଖିଲେ ଆମେ ସମସ୍ତେ ବହୁତ ଇଜିଲି ତାକୁ ମନେ ରଖିପାରିଥାନ୍ତି। କିନ୍ତୁ କହିବା, କାହାଠୁ ଶୁଣିବା ଅପେକ୍ଷା ପିକ୍ଚର ମାଧ୍ୟମରେ ଯଦି ଶୁଣିଥାନ୍ତି, ତାହେଲେ ଇଜିଲି ଆମର ବହୁତ କିଛି ମନେ ରହିଯାଇଥାଏ, ଜାଣିଛନ୍ତି ତ? A picture is worth a thousand words. ବୁଝିହେଲା? ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 8. Question number 8 ଦେଇଛି, "She drives her car at 80 miles dash." Option A each hour, option B every hour, option C an hour ନା option D hourly. He drives her car, ତାର କାରକୁ ସେ କିପରି ଡ୍ରାଇଭ୍ କରେ ନା 80 miles per hour। ଆମେ ପର୍ ଆୱାର ବୋଲି କହିଥାନ୍ତି ନା? ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, an hour. Per hour ତ ନାହିଁ, an hour. Option A each hour ହେବନି, ଅପସନ୍ ବି ଏଭ୍ରି ଆୱାର ହେବନି କି ଅପସନ୍ ଡି ମଧ୍ୟ ହେବ ନାହିଁ। She drives her car at 80 miles an hour. Next question ଦେଖିବା। Next question, question number 9. Question number 9 ଦେଇଛି, "Anyone can do it easily." ଇଏ ଆକ୍ଟିଭରେ ଅଛି, ଆମେ ପାସିଭରେ କନଭର୍ଟ କରିବା। ଓକେ, can ଅଛି, can do. ତାହେଲେ ପାସିଭରେ କନଭର୍ଟ କଲେ କ'ଣ ହେଇଯିବ? କାହିଁକି ନା କ୍ୟାନ୍ ହେଉଛି ଗୋଟେ ମଡାଲ ଭର୍ବ ଅଛି, can ମଡାଲ ଅଛି, ତ can be ଲାଗିଯିବ ଏକ୍ସଟ୍ରା, can be. Door କ'ଣ ହେଇଯିବ ନା ଡନ୍ ହେଇଯିବ, ଭର୍ବର ଥାର୍ଡ ଫର୍ମ ହେଇଯିବ, can be Don ହେଇଯିବ ଏବଂ ସବଜେକ୍ଟ ଜାଗାକୁ ଅବଜେକ୍ଟ ଯିବ ଏବଂ ଅବଜେକ୍ଟ ଜାଗାକୁ ସବଜେକ୍ଟ ଆସିଯିବ। ଓକେ, ଏନି ୱାନ୍ ଏଠାରେ ହେଉଛି ସବଜେକ୍ଟ, ଅବଜେକ୍ଟ ହେଉଛି ଇଟ୍। ବୁଝିହେଲା? ପ୍ରଥମେ ଅବଜେକ୍ଟ ଆସିବ। ଦେଖନ୍ତୁ, ଅପସନ୍ ଏରେ ଇଟ୍ can be ଅଛି, it can be Don ଅଛି। ଅପସନ୍ ବିରେ it can be easily ଅଛି, ତାପରେ ଡନ୍ ଅଛି। ଅପସନ୍ ସି ଦେଇଛି it can be done. Option A ହେବ ନହେଲେ ଅପସନ୍ ସି ହେବ, ଅପସନ୍ ଏ ହେବ ନହେଲେ ଅପସନ୍ ସି ହେବ। ଅପସନ୍ ବି ବି ଏଲିମିନେଟ୍ ହେଇଯିବ, ଅପସନ୍ ଡି ବି ଏଲିମିନେଟ୍ ହେଇଯିବ, କାହିଁକି ନା କ୍ୟାନ୍ରୁ ଷ୍ଟାର୍ଟ ହେଇଛି। ତାହେଲେ ଅପସନ୍ ଏ ହେବ ନା ଅପସନ୍ ସି ହେବ? It can be done by easily anyone ହେବ ନା it can be done easily by anyone ହେଇଯିବ? It can be done easily by anyone ହେବ। ଓକେ, ସବଜେକ୍ଟ ହେଉଛି ଲାଷ୍ଟରେ ବସିଥାଏ, ବାଇ ଏନି ୱାନ୍ ହେବ। Okay, by easily anyone ହେବନି। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option C, it can be done easily by anyone. Next question ଦେଖିବା। Next question, question number 10. Question number 10 ଦେଇଛି, "Find the correct synonym of disastrous." Disastrous, ଡିଜାଷ୍ଟରସ୍ର synonym ବା ପ୍ରତିଶବ୍ଦ କ'ଣ ହେଇଯିବ? Option A noisy. Noisy କ'ଣ? ନଏଜି ହେଉଛି କୋଳାହଳ, ଆପଣମାନେ ସମସ୍ତେ ଜାଣିଛନ୍ତି। ନଏଜି, କୋଳାହଳ କରିବା, ହୋ ହାଲ କରିବା, ସେଇଟା ହେଉଛି ନଏଜି। ଅପସନ୍ ବି ଇମ୍ପ୍ରେସିଭ୍ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ତାକୁ ଆଉ କିଛି କହିବାର ନାହିଁ। ଅପସନ୍ ସି ୱିକେଡ୍। ୱିକେଡ୍ କ'ଣ? ୱିକେଡ୍ ହେଉଛି ଦୁଷ୍ଟ। ଅପସନ୍ ଡି ଦେଖନ୍ତୁ କାଲାମିଟିସ୍, କାଲାମିଟସ୍। ଡିଜାଷ୍ଟରସ୍ର ସିନୋନିମ୍ ହେଇଯିବ କାଲାମିଟସ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଡି। ଅପସନ୍ ଏ ହେବନି, ବି ହେବନି କିମ୍ବା ସି ମଧ୍ୟ ହେବ ନାହିଁ। ଡିଜାଷ୍ଟରସ୍ ହେଉଛି ବିନାଶକାରୀ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 11. Question number 11 ଦେଇଛି, "One third of all prisoners dash suffering from a psychiatric disorder at that time." One third ଅଛି ଦେଖନ୍ତୁ, ଏବଂ ୱାନ୍ ଥାର୍ଡ ପରେ କ'ଣ ଅଛି ନା ପ୍ଲୁରାଲ ନାଉନ୍ ଅଛି। ଅଲ୍ ପ୍ରିଜନର୍ସ କଥା କୁହାଯାଉଛି, ସବୁ ପ୍ରିଜନର୍ସ କଥା କୁହାଯାଉଛି, ତ ପ୍ଲୁରାଲ ନାଉନ୍ ଅଛି, ସେଥିପାଇଁ ପ୍ଲୁରାଲ ଭର୍ବ ନେବ। ସୋ ଏହାର କରେକ୍ଟ ଆନ୍ସରଟି ହେଇଯିବ option C, were. Option A ହେବନି, ୱାଜ୍ ଅଛି। ଅପସନ୍ ବି ହାଜ୍ ବିନ୍ ଅଛି, ହେବନି। ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ ଦେଖିବା। Next question, question number 12. Question number 12 ଦେଇଛି, "The police beat a number of protesters last night." Change the voice. Voice changer question ଆସିଗଲା। ଦେଖନ୍ତୁ, ବିଟ୍ ଅଛି, ଓକେ, V2 form ଅଛି, ତ V2 form ଥିଲେ କ'ଣ ହେଇଯିବ? ଏବେ ଜଷ୍ଟ ଆପଣମାନଙ୍କୁ ଟିକେ ପୂର୍ବରୁ କହୁଥିଲି, ୱାଜ୍ ୱେୟାର, ୱାଜ୍ କିମ୍ବା ୱେୟାର ପ୍ଲସ୍ ଭର୍ବର ଥାର୍ଡ ଫର୍ମ ବସିଯିବ। ତାହେଲେ ଦେଖନ୍ତୁ, ୱାଜ୍ ୱେୟାର ଭର୍ବର ଥାର୍ଡ ଫର୍ମ କେଉଁଠାରେ ଅଛି? ଅପସନ୍ ଏରେ ନାହିଁ, ଏଲିମିନେଟ୍ କରିଦିଅନ୍ତୁ, କାହିଁକିନା ହାଡ୍ ବିନ୍ ଅଛି। ଅପସନ୍ ବିରେ ୱେୟାର ବିଙ୍ଗ ଅଛି, ବିଙ୍ଗ ତ ହବନି, ତ ଅପସନ୍ ବି ବି ଏଲିମିନେଟ୍ ହେଇଯିବ। ଅପସନ୍ ସି ଦେଖନ୍ତୁ, ହାଜ୍ ବିନ୍ ଅଛି, ହାଜ୍ ବିନ୍ ମଧ୍ୟ ଏଲିମିନେଟ୍ ହେଇଯିବ। ଅପସନ୍ ଡିରେ ଦେଖନ୍ତୁ, ୱେୟାର ବିଟେନ୍ ଅଛି, ୱେୟାର ଭର୍ବର ଥାର୍ଡ ଫର୍ମ ବିଟେନ୍ ଅଛି। ସୋ ଏହାର କରେକ୍ଟ ଆନ୍ସର ହେଇଯିବ option D, a number of protesters were beaten by the police last night. Option A, B, C eliminate ହେଇଯିବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 13. Question number 13 ଦେଇଛି, he is dash most diligent employee and I will recommend her name for promotion. Option A the, option B much, option C a ନା ଅପସନ୍ ଡି ଆନ୍। ଏଠାରେ ଆମେ କରେକ୍ଟ ଆର୍ଟିକିଲକୁ ବସେଇବା। ମଷ୍ଟ ଅଛି ମାନେ ସୁପରଲେଟିଭ୍ ଡିଗ୍ରୀ ଅଛି ନା? ଯେହେତୁ ସୁପରଲେଟିଭ୍ ଡିଗ୍ରୀ ଅଛି, ସେଥିପାଇଁ ଆର୍ଟିକିଲ ଦର ୟୁଜ୍ ହେବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A. He is the most diligent employee and I will recommend her name for promotion. Superlative degree ପୂର୍ବରୁ ଦ ଆର୍ଟିକିଲ ୟୁଜ୍ ହୁଏ ଏବଂ ଦ ଆର୍ଟିକିଲ ପରେ ହିଁ ସୁପରଲେଟିଭ୍ ଡିଗ୍ରୀ ଥାଏ। ବୁଝିହେଲା? ଏବଂ ଆପଣମାନେ ଆଉ ଗୋଟେ ୱେରେ ମଧ୍ୟ କରିପାରିବେ। କ୍ୱେଶ୍ଚନକୁ ଭଲ ଭାବରେ ବୁଝିବା ପାଇଁ ଟ୍ରାଏ କରନ୍ତୁ। ଇଏ ତ ସିମ୍ପଲ we ହେଲା। He is most diligent employee ମାନେ ମୁଁ ପର୍ଟିକୁଲାର ଏମ୍ପ୍ଲୟି କଥା କହୁଛି ଏବଂ ସିଏ ହେଉଛି ସବୁଠାରୁ ଗୋଟେ ଡିଲିଜେଣ୍ଟ ଏମ୍ପ୍ଲୟି। ତାର ପ୍ରମୋସନ ପାଇଁ ମୁଁ ତାର ନେମ୍କୁ ରେକମେଣ୍ଡ କରିବି। ବୁଝିହେଲା? ତ ସମସ୍ତଙ୍କ ଏମ୍ପ୍ଲୟି ଭିତରୁ ମୁଁ ସେଇ ପର୍ଟିକୁଲାର ଗୋଟେ ଏମ୍ପ୍ଲୟି କଥା କହୁଛି, ଯିଏକି ଡିଲିଜେଣ୍ଟ ଏମ୍ପ୍ଲୟି। ବୁଝି ହେଉଛି? ସେଥିପାଇଁ ଏଠାରେ ଆର୍ଟିକିଲ ଦର ୟୁଜ୍ ହେବ। ଅପସନ୍ ବି ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 14. Question number 14 ଦେଇଛି, which of the following words is used to describe actions and activities in grammar? ତାହେଲେ ଏମାନଙ୍କ ମଧ୍ୟରୁ କିଏ ଡେସ୍କ୍ରାଇବ୍ କରିଥାଏ ଆକ୍ସନ୍ ଏବଂ ଆକ୍ଟିଭିଟିକୁ ଗ୍ରାମାରରେ? Option A verb, option B noun, option C adjective ନା ଅପସନ୍ ଡି ଆଡଭର୍ବ। ଇଏ ମଧ୍ୟ ପ୍ରିଭିୟସର କ୍ୱେଶ୍ଚନ୍ ଓ ଟ୍ରିପୁଲ୍ ଏସ୍ ସି ଓ ଡବଲ୍ ଏସ୍ ସିର କ୍ୱେଶ୍ଚନ୍। ତ ମନ ଦେଇକି ଟିକେ ଶୁଣନ୍ତୁ। ଏହାର କରେକ୍ଟ ଆନ୍ସର ହେଇଯିବ ଅପସନ୍ ଏ ଭର୍ବ। ଭର୍ବ ହିଁ ଡେସ୍କ୍ରାଇବ୍ କରିଥାଏ ଆକ୍ସନ୍ ଏବଂ ଆକ୍ଟିଭିଟିସ୍କୁ। ଓକେ, ନାଉନ୍ ତ କରିନଥାଏ, ନାଉନ୍ ହେଉଛି ବିଶେଷ୍ୟ ପଦ। ଅପସନ୍ ସି ଆଡଜେକ୍ଟିଭ୍ ତ ହେବନି, ଆଡଜେକ୍ଟିଭ୍ ହେଉଛି ବିଶେଷଣ ପଦ। ନାଉନ୍ କିମ୍ବା ପ୍ରନାଉନ୍ ବିଷୟରେ ଜଣାଇଥାଏ active adjective. Option D adverb ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 15. Question number 15 ଦେଇଛି, the woman was suffering dash cancer, but the doctor cured her dash it. Option A from, of, option B with from, option C from with ନା option D of from. Suffering from cancer ହେଇଯିବ, ସମସ୍ତେ ଜାଣିଛନ୍ତି। ତାହେଲେ ଅପସନ୍ ଏ ଦେଖନ୍ତୁ ଫ୍ରମ୍ ଅଛି, ଅପସନ୍ ବି ରେ ୱିଥ୍ ଅଛି, ତାକୁ ଏଲିମିନେଟ୍ କରନ୍ତୁ। ଅପସନ୍ ଡି ରେ ଅଫ୍ ଅଛି ଫାଷ୍ଟ, ସେଥିପାଇଁ ଅପସନ୍ ଡି ବି ଏଲିମିନେଟ୍ ହେଇଯିବ। ତାହେଲେ ଅପସନ୍ ଏ ହେବ ନା ଅପସନ୍ ସି ହେବ? କାହିଁକି ନା ଅପସନ୍ ଏ ରେ ବି ଫ୍ରମ୍ ଅଛି ଫାଷ୍ଟରେ ଏବଂ ଅପସନ୍ ସି ରେ ମଧ୍ୟ ଫ୍ରମ୍ ଅଛି। The woman was suffering from cancer, but the doctor cured her. କିନ୍ତୁ ଡକ୍ଟର ତାକୁ କ୍ୟୁର୍ କରିଦେଲେ ସେଇ କ୍ୟାନ୍ସର ରୋଗରୁ। ତାହେଲେ cured her of it, with it ହେବନି, ଅଫ୍ ଇଟ୍ ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି option A from, of. Okay, option C ହେବନି, ଅପସନ୍ ଏ ହେଇଯିବ correct answer. Next question, question number 16. Question number 16 ଦେଇଛି, pilots must abstain dash alcohol for 24 hours before flying. Option A from, option B into, option C over ନା ଅପସନ୍ ଡି ଆୱେ। ପାଇଲଟ୍ସ ମାନେ ମଷ୍ଟ ଆବଷ୍ଟେନ୍, ନିହାତି ଭାବରେ, ନିଶ୍ଚିତ ଭାବରେ ଆବଷ୍ଟେନ୍ କରିବା ଉଚିତ। ଆବଷ୍ଟେନ୍ କ'ଣ? ଦୂରେଇ ରହିବା ଉଚିତ। କାହାଠାରୁ ନା ଆଲକୋହଲ ଠାରୁ। ସେଥିପାଇଁ ଏହାର କରେକ୍ଟ ଆନ୍ସରଟି ହେଇଯିବ option A from. Option A from. Pilots must abstain from alcohol for 24 hours before flying. Okay, option B ହେବନି, ଅପସନ୍ ସି ହେବନି କିମ୍ବା ଅପସନ୍ ଡି ମଧ୍ୟ ହେବ ନାହିଁ। ବୁଝିହେଲା? ଦୂରେଇକି ରହିବା ଉଚିତ, ସେଥିପାଇଁ ଫ୍ରମ୍ର ୟୁଜ୍ ହେବ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 17. Question number 17 ଦେଇଛି, take this medicine and you will get rid dash the bad cold. Option A of, option B over, option C at ନା option D from. Take this medicine and you will get rid of the bad cold. So ଏହାର କରେକ୍ଟ ଆନ୍ସରଟି ହେଇଯିବ ଅପସନ୍ ଏ ଅଫ୍। ଆପଣମାନେ ସମସ୍ତେ ଜାଣିଛନ୍ତି ଗେଟ୍ ରିଡ୍ ଅଫ୍ ହିଁ ହେଇଥାଏ। ତ ଏହାର କରେକ୍ଟ ଆନ୍ସରଟି ହେଇଗଲା ଅପସନ୍ ଏ। ଅପସନ୍ ବି ହେବନି, ସି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 18. Question number 18 ଦେଇଛି, she is dash money for future. Option A save, option B saving, option C saved ନା option D not save. She is saving money for future ହେଇଯିବ। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ବି ସେଭିଂ। ଟିକେ କ୍ୱେଶ୍ଚନକୁ ଭଲ ଭାବରେ ବୁଝନ୍ତୁ। ସେ ଫ୍ୟୁଚର ପାଇଁ ମନି ସେଭ୍ କରୁଛି, ବୁଝି ହେଉଛି? କରୁଛି ମାନେ ତାର କରିବା କାମ ଚାଲିଛି, ସେଭ୍ କରିବା କାମ ଚାଲିଛି, ତ ସେଭିଂ ହେଇଯିବ। ଅପସନ୍ ଏ ସେଭ୍ ହେବନି, ଅପସନ୍ ବି ସେଭ୍ଡ ହେବନି, ଅପସନ୍ ସି ସେଭ୍ଡ ହେବନି କିମ୍ବା ଅପସନ୍ ଡି not save ମଧ୍ୟ ହେବ ନାହିଁ। She is saving money for future. Future ପାଇଁ ସେ ମନି ସେଭ୍ କରୁଛି। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। Next question, question number 19. Question number 19 ଦେଇଛି, we had dash together. Option A going, option B will go, option C gone ନା option D go. Simple question. Has, have, had ପରେ ଭର୍ବର ଥାର୍ଡ ଫର୍ମ ବସିଥାଏ। ଦେଖନ୍ତୁ, ହାଡ୍ ଅଛି, ସେଥିପାଇଁ ଭର୍ବର ଥାର୍ଡ ଫର୍ମ ଦେଖନ୍ତୁ ଅପସନ୍ ସି ରେ ଅଛି ଗନ୍। ସୋ ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ସି। ଅପସନ୍ ଏ ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା।
Next question, question number 20, ଆଜିର ମକ୍ ଟେଷ୍ଟର last question. The sun is dash at the noon. Option A overhead, option B overhand, option C overhead ନା option D overhand. The sun is overhead at the moon. So ଏହାର କରେକ୍ଟ ଆନ୍ସରଟି ହେଉଛି ଅପସନ୍ ଏ ଓଭରହେଡ୍। ଲାଗିକି ରହିବ ଓଭରହେଡ୍, ଛାଡ଼ି ଛାଡ଼ି ରହିବନି। ଅପସନ୍ ସି ହେବନି, ବି ହେବନି କିମ୍ବା ଡି ମଧ୍ୟ ହେବ ନାହିଁ। ତାହେଲେ ଆଜିର ମକ୍ ଟେଷ୍ଟ ଏଇଠି ଏଣ୍ଡ ହେଇଯାଇଛି। ଦେଖନ୍ତୁ, ଆମେ ଆଜିର ମକ୍ ଟେଷ୍ଟ ମଧ୍ୟ 20ଟି ପ୍ରିଭିୟସ୍ ଇୟର କ୍ୱେଶ୍ଚନକୁ ପ୍ରାକ୍ଟିସ୍ କଲେ। କାଲି ଆମେ ଜେନେରାଲ କ୍ୱେଶ୍ଚନକୁ ପ୍ରାକ୍ଟିସ୍ କରିବା। ଆଜିର ମକ୍ ଟେଷ୍ଟଟି ଆପଣମାନଙ୍କୁ କିପରି ଲାଗିଲା ଏବଂ ଯଦି ଆପଣମାନଙ୍କୁ ମକ୍ ଟେଷ୍ଟ ଗୁଡ଼ିକ ଭଲ ଲାଗୁଥାଏ, ନିହାତି ଲାଇକ୍ କରିବେ, ଚ୍ୟାନେଲକୁ ସେୟାର କରିବେ, ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ। ଡେସ୍କ୍ରିପସନ୍ ବକ୍ସରେ ଥିବା ଟେଲିଗ୍ରାମ ଗ୍ରୁପ୍ ସହିତ ହ୍ୱାଟ୍ସଆପ୍ ଚ୍ୟାନେଲରେ ମଧ୍ୟ ଜଏନ୍ ହେଇଯିବେ। ଆପଣମାନଙ୍କ ପାଖକୁ ବହୁତ ଜଲ୍ଦି ନୋଟିଫିକେସନ୍ ଯିବ କ୍ଲାସ୍ର। Okay, thank you.